ପୁଣି ତେଜିଲା ଛାତ୍ର ଅସନ୍ତୋଷ। ବିଶ୍ୱବିଦ୍ୟାଳୟ ଫାଟକ ବନ୍ଦ କରି ବିକ୍ଷୋଭ କଲେ। ତ୍ରୁଟିପୂର୍ଣ୍ଣ ମାର୍କିଂକୁ ନେଇ ପୁଣି ତେଜିଛି ଅସନ୍ତୋଷ, ଯାହାକୁ ନେଇ ଆଜି ପୁଣି ବାରିପଦା ସ୍ଥିତ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର ମୁଖ୍ୟ ଫାଟକକୁ ପୁନଶ୍ଚ ବନ୍ଦ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଛାତ୍ରଛାତ୍ରୀ। ସୂଚନା ଅନୁଯାୟୀ, ଜିଲ୍ଲାର ପ୍ରାୟ 10ରୁ ଉର୍ଦ୍ଧ୍ୱ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଯୁକ୍ତ 3 ଦ୍ୱିତୀୟ ବର୍ଷର ତୃତୀୟ ସେମିଷ୍ଟାର ପରୀକ୍ଷା ଫଳରେ ପ୍ରାୟତଃ 90% ଛାତ୍ରଛାତ୍ରୀ ଇଂରାଜୀ ବିଷୟରେ ଅକୃତକାର୍ଯ୍ୟ ହୋଇଛନ୍ତି। ପରୀକ୍ଷାରେ ସିଲାବସ୍ ବାହାରୁ ପ୍ରଶ୍ନ ଆସିଥିଲା, ଯାହା ବାବଦରେ ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ଅବଗତ କରାଯାଇନଥିଲା। ଏନେଇ ମାର୍କିଂରେ ଗ୍ରେସ୍ ନମ୍ବର ଦିଆଯିବ ବୋଲି କହିଥିଲେ ମଧ୍ୟ ତ୍ରୁଟିପୂର୍ଣ୍ଣ ମାର୍କିଂ କରି ଫେଲ୍ କରାଯାଇଛି। ଏହି ଘଟଣାକୁ ନେଇ ଡିସେମ୍ବର 12ରେ ଅନେକ ସଂଖ୍ୟକ ଛାତ୍ରଛାତ୍ରୀମାନେ ବିଶ୍ୱବିଦ୍ୟାଳୟର ସମ୍ମୁଖ ଫାଟକ ବନ୍ଦ କରି ଆନ୍ଦୋଳନ କରିଥିଲେ। ଏହାର ସମାଧାନ ଡିସେମ୍ବର 17 ତାରିଖ ସୁଦ୍ଧା ହେବ ବୋଲି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ପରେ ଆନ୍ଦୋଳନ ସ୍ଥଗିତ ରଖିଥିଲେ। ତେବେ ସମାଧାନ ନ ହେବାରୁ ଆଜି ପୁନଶ୍ଚ ମୁଖ୍ୟ ଫାଟକ ବନ୍ଦ କରି ଆନ୍ଦୋଳନ କରିଛନ୍ତି ଛାତ୍ରଛାତ୍ରୀ। ଖବର ଲେଖା ହେବା ପର୍ଯ୍ୟନ୍ତ ସମାଧାନ ନେଇ ଧାରଣା ଦେଇଛନ୍ତି ଛାତ୍ରଛାତ୍ରୀ। ସମାଧାନ ନହେଲେ ଆଗକୁ ଆନ୍ଦୋଳନ ତେଜିବ ବୋଲି ଶୁଭମ ପାଣି, ଶଙ୍କର୍ଷଣ ପଣ୍ଡା, ଜ୍ୟୋତିର୍ମୟୀ ପାଣ୍ଡେ, ଡଲିରାଣୀ ଗିରି, ଦେବସ୍ମିତା ବେହେରା ପ୍ରମୁଖ ଚେତାବନୀ ଦେଇଛନ୍ତି।
ସିପୁନ ପାତ୍ର। ଯଦି ୟୁନିଭର୍ସିଟି କର୍ତ୍ତୃପକ୍ଷର ଭୁଲ ନାହିଁ, ତାହେଲେ 15 ମାର୍କ ସେ କ'ଣ ପାଇଁ ଗ୍ରେସ୍ ମାର୍କ ଦେଲା? ସେ ଆମର 15 ମାର୍କ ଗ୍ରେସ୍ ମାର୍କ ଦେଇକି କିଛି ପିଲାକୁ ପାସ୍ କରେଇ ଦେଇକି ଆମର ୟୁନିଟିଟାକୁ ଭାଙ୍ଗିବା ପାଇଁ ସେ 15 ମାର୍କ ଗ୍ରେସ୍ ଦେଲା ଆଉ କିଛି ପିଲାକୁ ଫେଲ୍ କରିଦେଲା। ଯଦି ୟୁନିଭର୍ସିଟିର ଭୁଲ ନଥିଲା, ତାହେଲେ ତ ସେ ଗ୍ରେସ୍ ମାର୍କ ଦେଇ ହିଁ ନଥାନ୍ତା। ସେ କହୁଛି ଏବେ ମୋର ଭୁଲ ନାହିଁ, ସେ କହୁଛି ପ୍ରିନ୍ସିପାଲର ଭୁଲ, ତୁମ କଲେଜର ଭୁଲ, କଲେଜ କହୁଛି ୟୁନିଭର୍ସିଟିର ଭୁଲ। ତ ଆମେ କାହାକୁ କହିବା? ଆମର ଦାବି ସମସ୍ତଙ୍କୁ ଆମର ପାସ୍ ଦରକାର, ଆମର ସେତିକି ଦାବି।
ଆମକୁ ଏକ୍ଜାମିନର ପ୍ରଥମ ଟାଇମ୍ ଦେଲେ, 7 ଦିନ ଭିତରେ ଆମେ ତାଙ୍କୁ ପଜିଟିଭ୍ ରେଜଲ୍ଟ ଦେବୁ। ଆମେ ସମସ୍ତେ ତାଙ୍କ କଥା ମାନିକି ତାଙ୍କ ଭରସା କରି ଆମେ ଉଠିକି ଗଲୁ। କିନ୍ତୁ ଆଜି କ'ଣ ହେଲା? କେଉଁ ପଜିଟିଭ୍ ରେଜଲ୍ଟ ଦେଇଛନ୍ତି? ଆମେ ତାଙ୍କୁ ଗ୍ରେସ୍ ମାର୍କ ମାଗି ନଥିଲୁ, ସାମାନ୍ୟ ପାସ୍ ମାର୍କ ମାଗିଥିଲୁ। ସେମାନେ କାହିଁକି ସେଦିନ କହିଥିଲେ ଯେ ଆମେ ନିହାତି ତୁମକୁ ପାସ୍ କରିଦେବୁ ପଜିଟିଭ୍ ରେଜଲ୍ଟ ଦେଇକି? ସେମାନେ କେଉଁ ପ୍ରକାର ଛଳନା କଲା ଆମ ସହିତ? ସେମାନେ କାହିଁକି ଆମେ ପଠାଇ ଦେଇଥିଲେ 7 ଦିନ ଟାଇମ୍ ଦେଇକିରି? ସେମାନେ ମନା କରେ ସଫାସଫି ଭାବରେ ଯେ ଆମେ ପାସ୍ କରିପାରିବୁ ନାହିଁ, ଆମେ ଖାଲି ଗ୍ରେସ୍ ମାର୍କ ଦେଇପାରୁ ବୋଲି। ଆଉ 7 ଦିନ ଟାଇମ୍ ଭିତରେ ଆମେ ସବୁ ଠିକ୍ କରିଦେବୁ କହିକିରି ଆମକୁ ଠକେଇବା ତାଙ୍କ କାରଣ କ'ଣ? କ'ଣ ଆମ ସହିତ ସେମାନେ ଖେଳୁଛନ୍ତି? ଗୋଟେ ପରେ ଗୋଟେ ଡେଟ୍ ଚେଞ୍ଜ କରି ଚାଲିଛନ୍ତି। ଆଉ କ'ଣ 5 ସେମିଷ୍ଟାର ଅଛି, ସେଥିପାଇଁ କ'ଣ ଏକ୍ଜାମିନର ଦାୟୀ ରହିବେ? ଯଦି ଖରାପ ହେଲା ହେଲେ କ'ଣ ଆମେ ୟୁନିଭର୍ସିଟିକୁ ଆସୁଥିବୁ? କାହିଁକି ଏ ଛଳନା ଆମ ସହିତ କରୁଛନ୍ତି? ସେମାନେ ଡାଇରେକ୍ଟ ମନା କରିଦେଇଥାନ୍ତେ। ଆମେ ଚାହୁଁଛୁ ପାସ୍ ମାର୍କ ଦରକାର। ଯାହା ୟୁନିଭର୍ସିଟି କହିଥିଲା କରିବ ବୋଲି, ସେ କରିକି ଆମେ ଦେଖାଉ। ଆମ ଆଗାମୀ ପଦକ୍ଷେପ କ'ଣ ରହିବ କିଛି କହିହେବ ନାହିଁ। ଆମ ଦାବି ପୂରଣ ନହେଲା ଆପଣ କିଛି ବି ହେଇପାରେ। ଆମେ 7 ଦିନ ସମୟ ଦେଲୁ ୟୁନିଭର୍ସିଟିକୁ, ସେ କ'ଣ କଲା ଆମ ସହିତ? କାହିଁକି ଛଳନା କ'ଣ କରୁଛି? କ'ଣଟା ନା ତୁଷାନନ୍ଦ ପାତ୍ର, ଡିଗ୍ରୀ କଲେଜ ବାରିପଦା।